ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ରାଜ୍ୟସ୍ତରୀୟ ସ୍କାଉଟ ଗାଇଡର ରାଜ୍ୟ ପୁରସ୍କାର ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶିବିର ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବଡ଼ଗାଁ ବ୍ଲକ ଶିକ୍ଷାଧିକାରୀ ଶାନ୍ତିମୁନି ସୁରେଖ ହର, ଗାଇଡ କମିଶନର ତରୁଲତା ବେହେରା, ବଡ଼ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ଲାକ୍ରା, ସ୍କାଉଟ କମିଶନର ବିଭୀଷଣ ବାରିକ ଯୋଗ ଦେଇଥିଲେ। ସ୍କାଉଟ ଗାଇଡ ସମ୍ପାଦକ ବିଦ୍ୟାଧର ପ୍ରଧାନ ପ୍ରାରମ୍ଭରେ ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ସ୍କାଉଟ ଟ୍ରେନିଂ କମିଶନର ଜନସନ ଖାକା ସଂଯୋଜନା କରିଥିବା ବେଳେ ଆୟୋଜକ କମିଶନର ବଦ୍ରିଚନ୍ଦ୍ର ବିଲୁଙ୍ଗ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ ପ୍ରତୀକ୍ଷା ଶିବିରରେ ଉଲ୍ଲେଖନୀୟ ସଫଳତା ପାଇଁ ଗାଇଡ କ୍ୟାପ୍ଟେନ୍ ନୂତନ ହର ଓ ସ୍କାଉଟ ମାଷ୍ଟର ଦିନେଶ ନାୟକଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାଜ୍ୟସ୍ତରୀୟ ଶିବିରରେ ଜିଲ୍ଲାର 20 ଜଣ ଗାଇଡ ଓ 10 ଜଣ ସ୍କାଉଟ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି କଲର ପାର୍ଟି ଏବଂ ରାମ୍ପ ଶୋରେ ପ୍ରଥମ, ଦଳଗତ ନୃତ୍ୟ ଓ ଶାରୀରିକ କଳାକୌଶଳରେ ଦ୍ୱିତୀୟ ସ୍ଥାନ ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଆଜି ରାଜ୍ୟ ପୁରସ୍କାର ଶିବିରରେ ଜିଲ୍ଲାର ବିଭିନ୍ନ ସ୍କୁଲର 480 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ରେକର୍ଡ ସୃଷ୍ଟି କରିଛନ୍ତି। ସ୍କାଉଟ ଗାଇଡର କର୍ମକର୍ତ୍ତା ଶିଳାଦ୍ରି ପଟେଲ, ରେଣୁକା ମହାରଣା, ଦୀପିକା କର୍କେଟା, ସବିତା ଦାସ, କୁନୁ ସୁଷମା ଏକା, କୌଶଲ୍ୟା ପଟେଲ, ଶ୍ରୀକାନ୍ତ ସାହୁ, ଅଶୋକ ପରିଡ଼ା, ଅନିଲ ପାଣିଗ୍ରାହୀ, ଦିନେଶ ମହାନ୍ତ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଯେ ଆମ ଜିଲ୍ଲା ଏ ଶାରୀରିକ ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କସରତ କ୍ଷେତ୍ରରେ ହେଉ କିମ୍ବା ସ୍କାଉଟ ଗାଇଡ଼ କ୍ଷେତ୍ରରେ ହେଉ, ଆମର ଯେଉଁ ମହାରଥୀ ଅଛନ୍ତି, ଆମର IP sir, ଆମର ଏ ଯେଉଁ ପ୍ରଧାନ ସାର୍, ତାଙ୍କର ବଳିଷ୍ଠ ନେତୃତ୍ୱରେ ଆମ ସୁନ୍ଦରଗଡ଼ ଜିଲ୍ଲା ପ୍ରତି ଖେଳ କସରତ ହେଉ, କ୍ରୀଡ଼ା କସରତ କ୍ଷେତ୍ରରେ ହେଉ କିମ୍ବା ସ୍କାଉଟ ଗାଇଡ଼ କ୍ଷେତ୍ରରେ ହେଉ, ଆମର ରାଜ୍ୟରେ ପ୍ରତ୍ୟେକ ଥର ପୁରସ୍କୃତ ହେଇପାରୁଛି। ଏହା ଆମ ପାଇଁ ବହୁତ ଗର୍ବର କଥା, ଅତି ଖୁସିର କଥା। କାରଣ ଆମେ ଜାଣିଛନ୍ତି ଯେ ସାର୍ଙ୍କ ନେତୃତ୍ୱରେ ଅନେକ ଥର ଆମ ଡିଷ୍ଟ୍ରିକ୍ଟ, ଏ ସୁନ୍ଦରଗଡ଼ ଜିଲ୍ଲା ଏ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ ପୁରସ୍କାର ହାସଲ କରିପାରିଛି। ସେଇଭଳି ସ୍କାଉଟ ଗାଇଡ଼ରେ ମଧ୍ୟ ଆମର ବର୍ତ୍ତମାନ ଯେଉଁ କୃତି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ତାଙ୍କର ଏ ଯେଉଁ ଥିଓରି ପରୀକ୍ଷା ଦେଇସାରିଛନ୍ତି, ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ତେବେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଥାଉ, ସମସ୍ତେ ନିଶ୍ଚିତ ଭାବରେ ଏହି ପରୀକ୍ଷାରେ କୃତକାର୍ଯ୍ୟ ହେଇ ଆମର ଏଇ ଜିଲ୍ଲାର ନାମ ସୁନାମ ଅର୍ଜନ କରିବେ। ଏବଂ ଏଇ କ୍ୟାମ୍ପକୁ ଅର୍ଗାନାଇଜ୍ କରିଥିବା ସମସ୍ତ ଅର୍ଗାନାଇଜର, ଶିକ୍ଷକ ଶିକ୍ଷୟିତ୍ରୀ, ଆମର ସ୍କାଉଟ ଗାଇଡ଼, ଯେ ଆମ ଜିଲ୍ଲା ଏ ଶାରୀରିକ ଶିକ୍ଷା କ୍ଷେତ୍ରରେ ହେଉ, କ୍ରୀଡ଼ା କସରତ କ୍ଷେତ୍ରରେ ହେଉ କିମ୍ବା ସ୍କାଉଟ ଗାଇଡ଼ କ୍ଷେତ୍ରରେ ହେଉ, ଆମର ଯେଉଁ ମହାରଥୀ ଅଛନ୍ତି, ଆମର IP sir, ଆମର ଏ ଯେଉଁ ପ୍ରଧାନ ସାର୍, ତାଙ୍କର ବଳିଷ୍ଠ ନେତୃତ୍ୱରେ ଆମ ସୁନ୍ଦରଗଡ଼ ଜିଲ୍ଲା ପ୍ରତି ଖେଳ କସରତ ହେଉ, କ୍ରୀଡ଼ା କସରତ କ୍ଷେତ୍ରରେ ହେଉ କିମ୍ବା ସ୍କାଉଟ ଗାଇଡ଼ କ୍ଷେତ୍ରରେ ହେଉ, ଆମର ରାଜ୍ୟରେ ପ୍ରତ୍ୟେକ ଥର ପୁରସ୍କୃତ ହେଇପାରୁଛି। ଏହା ଆମ ପାଇଁ ବହୁତ ଗର୍ବର କଥା, ଅତି ଖୁସିର କଥା। କାରଣ ଆମେ ଜାଣିଛନ୍ତି ଯେ ସାର୍ଙ୍କ ନେତୃତ୍ୱରେ ଅନେକ ଥର ଆମ ଡିଷ୍ଟ୍ରିକ୍ଟ, ଏ ସୁନ୍ଦରଗଡ଼ ଜିଲ୍ଲା ଏ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ ପୁରସ୍କାର ହାସଲ କରିପାରିଛି। ସେଇଭଳି ସ୍କାଉଟ ଗାଇଡ଼ରେ ମଧ୍ୟ ଆମର ବର୍ତ୍ତମାନ ଯେଉଁ କୃତି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ତାଙ୍କର ଏ ଯେଉଁ ଥିଓରି ପରୀକ୍ଷା ଦେଇସାରିଛନ୍ତି, ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ତେବେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଥାଉ, ସମସ୍ତେ ନିଶ୍ଚିତ ଭାବରେ ଏହି ପରୀକ୍ଷାରେ କୃତକାର୍ଯ୍ୟ ହେଇ ଆମର ଏଇ ଜିଲ୍ଲାର ନାମ ସୁନାମ ଅର୍ଜନ କରିବେ। ଏବଂ ଏଇ କ୍ୟାମ୍ପକୁ ଅର୍ଗାନାଇଜ୍ କରିଥିବା ସମସ୍ତ ଅର୍ଗାନାଇଜର, ଶିକ୍ଷକ ଶିକ୍ଷୟିତ୍ରୀ, ଆମର ସ୍କାଉଟ ଗାଇଡ଼ ଟିଚର, ମାଷ୍ଟର ସମସ୍ତଙ୍କୁ, ଗାଇଡ଼ କ୍ୟାପ୍ଟେନ୍ ସମସ୍ତଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ଆମର ଏଇ ବଡ଼ଗାଁ ପାଇଁ, ବଡ଼ଗାଁ ହାଇସ୍କୁଲ ପାଇଁ, ମୋ ପାଇଁ ବିଶେଷ ମୁହୂର୍ତ୍ତ। କାହିଁକି ନା ଏଇ ବଡ଼ଗାଁ ମାଟିରେ ଆଜି ଏ ଟେଷ୍ଟ କ୍ୟାମ୍ପ ଯେଉଁ ଅନୁଷ୍ଠିତ ହେଉଛି, ଯେଉଁଥିରେ କି ବହୁ ସଂଖ୍ୟକ ଯୋଗଦାନ କରିଛନ୍ତି।
ଆଉ ସୁନ୍ଦର ଭାବରେ ଏଠି ଶୃଙ୍ଖଳିତ ଭାବରେ ବସି କାର୍ଯ୍ୟକ୍ରମଟିକୁ କେତେବେଳେ ଆରମ୍ଭ ହେବା ପାଇଁ ଅପେକ୍ଷା କରିଛନ୍ତି। ମୁଁ ଯଦିଓ କାର୍ଯ୍ୟ ବ୍ୟସ୍ତତା ଭିତରେ ଏଇ କାର୍ଯ୍ୟ ପ୍ରତି ମୁଁ ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, ମୁଁ ଠିକ୍ ଭାବରେ ତୁଲେଇ ପାରୁନାହିଁ। ସେଥିପାଇଁ ମୁଁ ବାସ୍ତବିକ ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗି ନେଉଛି ପ୍ରଥମରୁ। ତେବେ ଆଜି ଯେତେବେଳେ ଖାଖା ସାର୍ ମୋତେ କହିଲେ ଯେ ଆପଣ ଟିକେ ଆସିବେ କହିକିରି, ପରେ ଆମର IP ମହୋଦୟ ଯେତେବେଳେ ମୋତେ କହିଲେ, ସେ ସମୟରେ ମୁଁ ଆଉ ନିଜକୁ ଆଉ କଣ୍ଟ୍ରୋଲ ରଖିପାରିଲିନି ଆଉ ମୁଁ ଏଠିକି ଚାଲି ଆସିଲି। ବିଶେଷ କରି ମୁଁ ଯେତେବେଳେ ଦେଖେ, ଆମ ଯେଉଁ ମେସେଜ ମାନଙ୍କରେ ସବୁ ଦେଖେ ଯେ କେଉଁଥିରେ ଗୋଲ୍ଡ ମେଡ଼ାଲ, କେଉଁଥିରେ ବ୍ରୋଞ୍ଜ ମେଡ଼ାଲ, କେଉଁଥିରେ ସିଲଭର ମେଡ଼ାଲ, ଯେଭଳି ଭାବରେ ସବୁ ପାଇକରି।
କିଛି ସମୟ ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ ଆମ କ୍ୟାମ୍ପରୁ ଛାଡ଼ିକି ଯାଇଛନ୍ତି। ତାଙ୍କ ବକ୍ତବ୍ୟ ନିଶ୍ଚିତ ଭାବରେ ସଂକ୍ଷିପ୍ତ ଥିଲା, କିନ୍ତୁ ଆତ୍ମ ଉପଲବ୍ଧି ଭରା ଥିଲା, ଆତ୍ମସନ୍ତୁଷ୍ଟି ଥିଲା ଆମମାନଙ୍କ ପାଇଁ। ଏଇଥିପାଇଁ ଯେ ସମୟ ଥିଲା ଏଇଠି ଯେତେବେଳେ ରାଜ୍ୟ ପୁରସ୍କାର ପାଇଁ ସୁନ୍ଦରଗଡ଼ BS ହାଇସ୍କୁଲରେ ଆମେ ଯେତେବେଳେ ଗୋଟେ ପ୍ରଶିକ୍ଷଣ ଶିବିରଟେ ରଖିଥିଲେ ସୀମିତ ସ୍କାଉଟ ମାଷ୍ଟର ଏବଂ ଗାଇଡ଼ କ୍ୟାପ୍ଟେନ୍ ମାନଙ୍କୁ ନେଇ, ସେତେବେଳେ ଆମ ସ୍କାଉଟ ଗାଇଡ଼ ଏ ସମ୍ପର୍କରେ ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ଟିପ୍ପଣୀ ଥିଲା, ଅତ୍ୟନ୍ତ ବିଷାଦକ, ଅସନ୍ତୁଷ୍ଟ। କେଉଁଥିରେ ମଧ୍ୟ ଆମେ ତାଙ୍କଠାରୁ ମାର୍କ ପାଇନଥିଲୁ। ସେଇଠୁ ଆମର ଅଭିଯାନ ଆରମ୍ଭ ହେଇଥିଲା। ଏବଂ ଆଜି ଏଠି ଯେଉଁ କଥା କହିଲେ, ସେ ଗୋଟେ ସାର୍ଟିଫିକେଟ୍ ଦେଇକରି ଗଲେ ଯେ ସୁନ୍ଦରଗଡ଼ ଜିଲ୍ଲାର ଭାରତ ସ୍କାଉଟ ଏବଂ ଗାଇଡ଼ ଅତ୍ୟନ୍ତ ପରିମାର୍ଜିତ। ତେଣୁ ଏ ଯେଉଁ ସଫଳତା, ଏ ସାମଗ୍ରିକ ସଫଳତା ଆଜି ସଫଳ ହେଇଛି ତାଙ୍କଠାରୁ ଯିଏ ଆମର ଭୁଲ ଦେଖନ୍ତି, ଆମକୁ ସଂଶୋଧନ କରିବା ପାଇଁ ବାଟ ବତାନ୍ତି, ସେ ଜିଲ୍ଲା ଶିକ୍ଷା ଅଧିକାରୀ, ଏବଂ ତାକୁ ପ୍ରକୃତ ମାଟି ସ୍ତରରେ, ବିଦ୍ୟାଳୟ ସ୍ତରରେ ଯିଏ କାର୍ଯ୍ୟକାରୀ କରନ୍ତି, ସିଏ ହେଉଛନ୍ତି ସମ୍ପାଦକ ମହୋଦୟ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଏତେ ବ୍ୟସ୍ତତା ରହିଛି ଯେ ସ୍କାଉଟ ଗାଇଡ଼, ଖେଳ କୁଦ, ଭଲ ମନ୍ଦ, ତା ଭିତରେ ସେ ଫେଣ୍ଟି ହେଇଯାଆନ୍ତି। ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବିଷୟ ପ୍ରତି ତାଙ୍କର ଦୃଷ୍ଟି ରହିପାରିବ ନାହିଁ। ତାକୁ ଚଳଚଞ୍ଚଳ କରିବା ମଣିଷ ହେଉଛନ୍ତି IP sir.
Claps go!
ମୁଁ କହିବି, କିଛି ବର୍ଷ ତଳେ ଭାରତ ସ୍କାଉଟ ଗାଇଡ଼ରେ ରାଜ୍ୟ ପୁରସ୍କାରରେ ଆମର ପ୍ରତିନିଧିତ୍ୱ କଥା ଯେତେବେଳେ କୁହାଯାଉଥିଲା, ଅତ୍ୟନ୍ତ ନଗଣ୍ୟ ଭାବରେ ରାଜ୍ୟ ସ୍ତରର ମୁଖ୍ୟ କମିଶନର ଠାରୁ ନେଇକି ସମ୍ପାଦକ ପର୍ଯ୍ୟନ୍ତ ଆମକୁ ହେୟ ଜ୍ଞାନ ମନେ କରୁଥିଲେ। କିନ୍ତୁ ସେମାନେ ଆଜି ଆମକୁ ସ୍ୱୀକାର କଲେଣି ଯେ ସୁନ୍ଦରଗଡ଼ ବର୍ତ୍ତମାନ ନିଜର ଶକ୍ତି ଦେଖେଇବା ଆରମ୍ଭ କରିଛି। ଆଗ
ମୁଁ ଶ୍ରୀ ବିଭୀଷଣ ବାରିକ, ଭାରତ ସ୍କାଉଟ ଗାଇଡ଼ର ସୁନ୍ଦରଗଡ଼ ଶାଖାର କମିଶନର ଭାବରେ କାମ କରୁଛି ଏବଂ ବର୍ତ୍ତମାନ ଏଇ ଯେଉଁ ଆଜି ଆମର ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଗାଇଡ଼ର ଏଇଟା ରାଜ୍ୟ ପୁରସ୍କାର କ୍ୟାମ୍ପ ଆଜି ଅନୁଷ୍ଠିତ ହେଇଛି ବଡ଼ଗାଁରେ। ବହୁତ ସୁନ୍ଦର ଭାବରେ, ଯଦିଓ ପ୍ରବଳ ଗରମ ରହିଛି, ତାକୁ ଆଖି ଆଗରେ ରଖି ଆମର ବଡ଼ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଆମର ଟ୍ରେନିଂ କମିଶନର ଖାଖାବାବୁଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଏଠି ଅନୁଷ୍ଠିତ କରାଯାଉଛି। ଏଠି 480 ସ୍କାଉଟ ଏବଂ ଗାଇଡ଼ ଅଂଶଗ୍ରହଣ କରିଛନ୍ତି ଏବଂ ଏଥିରେ ପିଲାମାନଙ୍କର ପ୍ୟାରେଡ଼ ଠାରୁ ଆରମ୍ଭ କରିକିରି, ଫାଷ୍ଟ ଏଡ଼୍ ଠାରୁ ଧରିକି, ଆପଣଙ୍କର ଲିସନିଂ ଏବଂ ଆପଣଙ୍କର ସବୁ ସ୍କାଉଟ ଗାଇଡ଼ର ଯାହା ସବୁ ଟେକ୍ନିକାଲ ଜିନିଷ ଗୁଡ଼ିକ ଅଛି, ତା'ର ସବୁ ପରୀକ୍ଷା ହେବ। ପିଲାମାନେ ଏଇଥିରୁ କୃତକାର୍ଯ୍ୟ ହୋଇଥିବା ପିଲା ଆଗାମୀ ଦିନରେ ରାଜ୍ୟପାଳଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରାପ୍ତ କରିବାର ସୌଭାଗ୍ୟ ପାଇବେ ଏବଂ ଯେଉଁ ସାର୍ଟିଫିକେଟ୍ କି ବିଭିନ୍ନ ପ୍ରକାର ତାଙ୍କର ହାୟର ଏଜୁକେସନ୍ ପାଇଁ 5 ମାର୍କ ଏଡ଼୍ ହେବ। ବିଭିନ୍ନ ଚାକିରି କ୍ଷେତ୍ରରେ ମଧ୍ୟ ସେମାନେ ପ୍ରମୋସନାଲ୍ 5 ମାର୍କ ପାଇପାରିବେ। ଏଇଟା ସୁନ୍ଦରଗଡ଼ ଜିଲ୍ଲାରେ ଏ ବର୍ଷ, ଚଳିତ ବର୍ଷ କରୋନା ମହାମାରୀ ଥିଲେ ବି ରେକର୍ଡ଼ ସଂଖ୍ୟକ 400ରୁ 80, 480 ପିଲା ଭାଗ ନେଇଛନ୍ତି। ବଣେଇରେ ଆମର ପ୍ରଥମ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଖାଖା ବାବୁ, ବିଲୁଙ୍ଗ ବାବୁ ଏବଂ ଆମର ଦକ୍ଷ ସ୍କାଉଟ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ମାନେ ସେଥିରେ ଅଂଶଗ୍ରହଣ କରି ୟାକୁ ସଫଳତାର ସହିତ କରିଛନ୍ତି। ଏବଂ ଚଳିତ ବର୍ଷ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପ୍ରଧାନ ଏବଂ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନଙ୍କର ତାଙ୍କର ଲିଡରସିପ୍ରେ ରେକର୍ଡ଼ ସଂଖ୍ୟକ କାର୍ଯ୍ୟକ୍ରମ ମାନେ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି, ଯାହାଦ୍ୱାରା ଆମର ସୁନ୍ଦରଗଡ଼ ଜିଲ୍ଲା ଯେ ସ୍କାଉଟ ଗାଇଡ଼ କ୍ଷେତ୍ରରେ କେତେ ସମୃଦ୍ଧ, ତାହା ଏଇଥିରୁ ଆପଣମାନେ ସ୍ପଷ୍ଟ ଜାଣିପାରିବେ ଏବଂ ଆଗାମୀ ଦିନମାନଙ୍କରେ ଏଇ ପିଲାମାନେ ଦେଶ ସେବା ପାଇଁ ଆଗକୁ ଆସି ତାଙ୍କର କାର୍ଯ୍ୟକ୍ରମ କରି ମାଟି ମାଆର ସେବା କରିପାରିବେ। ଧନ୍ୟବାଦ।
ବେଷ୍ଟ ୱିଶେସ୍ ମୁଁ ଜଣାଉଛି। ସବୁ ପିଲା ଭଲ କରିବେ ପରୀକ୍ଷାରେ। ଆଉ ସ୍କାଉଟ ଗାଇଡ଼ର ଯାହା ଅଛି ତ ମୂଳ କଥା, ସେଇଟା ଆମେ ସବୁବେଳେ ପାଳନ କରିବା ଲାଇଫ୍ ଲଙ୍ଗ। ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ବେଷ୍ଟ ୱିଶେସ୍। ପରେ କେତେବେଳେ ସୁବିଧା ସୁଯୋଗ ମିଳିଲେ ଅଲଗା କଥା ହେବା। ଆମ କ୍ୟାମ୍ପ ଫ୍ୟାମ୍ପ ଯିଏ ନାଇନ୍ଥରେ ଅଛନ୍ତି ତ ମିଟ୍। କିନ୍ତୁ ଟିଚରମାନଙ୍କୁ ମୁଁ କହିବି, ଆପଣମାନେ ବଢ଼ିଆ କାମ କରୁଛନ୍ତି ପାର୍ଟିକୁଲାର ସ୍କାଉଟ ଗାଇଡ଼ରେ, ତ ପ୍ଲିଜ୍ କଣ୍ଟିନ୍ୟୁ। ନୂଆ ବି ଯିଏ ଜଏନ୍ କରିଛନ୍ତି, କେତେ ଜାଗାରେ ଆମର କହୁଥିଲେ ଯେ ଡ୍ରେସ୍ ହେଇନାହିଁ, ଏଇଟା ଭେରି ଛୋଟିଆ କଥା। ସୁନ୍ଦରଗଡ଼ ଜିଲ୍ଲାରେ ଯଦି କେଉଁ ହେଡ଼ମାଷ୍ଟର କହୁଛନ୍ତି ଯେ ଡ୍ରେସ୍, ସ୍କାଉଟ ଗାଇଡ଼ ଡ୍ରେସ୍ ଆମର ପାଖରେ ନାହିଁ ବୋଲି ଆଟେଣ୍ଡ କରିବୁନି, ତାଙ୍କୁ ପଠାଇ ଦିଅନ୍ତୁ, ମୁଁ ବତେଇଦେବି କେମିତି ଡ୍ରେସ୍ କିଣିବେ। ହେଲା, ଜଷ୍ଟ ଆସ୍କ ଦେମ୍। ନହେଲେ ଆମେ ଉଲ୍ଟା ପଚାରିବୁ କାହିଁକି କିଣିଲେନି। ତାର ଆଗରୁ ସେମାନେ you should take the decision. ଆପଣମାନେ ଯିଏ ଆମର ବ୍ଲକ ଲେଭେଲରେ ଅଛନ୍ତି, ଭଲେଣ୍ଟିୟର ବୋଲେ ଆମର ଯିଏ ଆକ୍ଟିଭ ଟିଚର ଅଛନ୍ତି, ପ୍ଲିଜ୍ ଗାଇଡ଼ ଦେମ୍ ହେଡ଼ମାଷ୍ଟରଙ୍କର। ନହେଲେ ଆମେ ବି ଗୋଟେ ମିଟିଂ ଡାକିରି ଗୋଟେ ଫର୍ମାଲ ମିଟିଂ ତ କରିଥିଲୁ, ଆଉ ଗୋଟେ ରାଉଣ୍ଡ ଆମେ କରିବୁ। ତ ଯାହା ଆକ୍ଟିଭିଟି ଅଛି ଏବେ ପୁରା ଷ୍ଟାର୍ଟ କରିବାର ଅଛି। ଏନି କାଇଣ୍ଡ ଅଫ୍ ଆକ୍ଟିଭିଟି ତାକୁ ବହୁତ ଜୋରରେ ବଢ଼େଇବାର ଅଛି। ତ ପରୀକ୍ଷାରେ ବହୁତ ପିଲାମାନେ ଭଲ କରିବେ, ପ୍ରାକ୍ଟିକାଲରେ ବହୁତ ବାଡ଼ି ଫାଡ଼ି ଧରିକିରି ଆସିଛନ୍ତି। ଆକ୍ଚୁଆଲି ଆମେ ରହିବା କଥା, we are not that lucky. ମୋତେ ଟିକେ ରାଉରକେଲାରେ ପରୀକ୍ଷା CBT test ଗୋଟେ ଚାଲିଛି, ଗଲା ବାଟରେ ଅଟକିଥିଲା। ଆଜି ହିଁ ମୋତେ ଜଣେଇଲେ ଆମର IP। କିନ୍ତୁ ସବୁଥିରୁ ବଢ଼ିଆ କଥା ହେଲା, ନଥାଇକିରି ଯଦି ଭଲ ହେଉଛି ସେଇଟା ଆଉ ବଢ଼ିଆ। ଯଦି ଆମେ ନଥାଇକିରି, କାହାରି ଗାଇଡ଼େନ୍ସ ନଥାଇକିରି ଆପେ ଆପେ, that is called discipline. କିଏ ଦେଖିଲେ ତ ଆମେ ବଢ଼ିଆ ବ୍ୟବହାର ଦେଖେଇବା। ହେଲା, ଜଣେ କିଏ ଦେଖୁଥିଲେ ଆମେ ବହୁତ ଭଲ ବ୍ୟବହାର ଦେଖାଉ। ଯଦି କ୍ଲାସ୍ରେ ଟିଚର ନାହିଁ ଆଉ ସମସ୍ତେ ଶାନ୍ତ ଶିଷ୍ଟ ବସିଛନ୍ତି, that is called discipline କି ନାହିଁ? ବାହାର ଲୋକ ଦେଖିଲା ସେଇଟା ହେଲା କ'ଣ? ବ୍ୟବହାର। ଯେଉଁଟା ନିଜେ ଆମେ ଦେଖୁ ସେଇଟା ହେଲା ଚରିତ୍ର କି ନାହିଁ? କ୍ୟାରେକ୍ଟର। ଆଉ କ'ଣ କ୍ୟାରେକ୍ଟରଟା ହେଉଛି ଯିଏ ନିଜେ ନିଜେ ଦେଖୁ ଆମେ। ହେଲା, କେହି ନ ଦେଖିଲେ ମୁଁ ଯଦି ଠିକ୍ ଭାବରେ ଅଛି, that is called character. ତ ଆତ୍ମାର ଶୁଦ୍ଧତା ପ୍ରାର୍ଥନା ଆମେ ଯଦି କରିଛୁ, ଆମର ସବୁ ପିଲାଙ୍କର ଆତ୍ମା ଶୁଦ୍ଧ ହଉ ଏବଂ ଯାହା ସେ ପ୍ରାର୍ଥନାରେ ଅଛି ସେତିକି ବୁଝିଗଲେ ମୁଁ ଭାବୁଛି ସ୍କାଉଟ୍ ଆଉ ଗାଇଡ଼ ବୁଝିବାର ଆଉ କିଛି ଦରକାର ନାହିଁ। ସମସ୍ତେ ଭଲ ମଣିଷ ହୁଅନ୍ତୁ। ଏବଂ କଥାରେ ଅଛି, ଗୌତମ ବୁଦ୍ଧ ଗୋଟେ କଥା ଖାଲି କହିକିରି ସାରିବି। ଗୌତମ ବୁଦ୍ଧ ଯେତେବେଳେ ତାଙ୍କ ଡେଥ୍ ବେଡ଼୍ରେ ଥିଲେ, ତାଙ୍କର ଜଣେ ଶିଷ୍ୟ, ନାଁ ଜାଣିଥିବେ ପିଲାମାନେ, ଆନନ୍ଦ ତାଙ୍କ ନାଁ, ସେ ପଚାରିଲେ, ଆମକୁ କିଛି ବୁଦ୍ଧି ଦିଅ, ମାନେ କିଛି ଆଇଡ଼ିଆ ଦିଅନ୍ତୁ, ଆପଣ ତ ଏବେ ଯିବେ, ଯିବାର ଆଗରୁ ଆମକୁ କିଛି ବୁଦ୍ଧି ଦିଅନ୍ତୁ। ତ ଗୌତମ ବୁଦ୍ଧ କହିଲେ, ନିଜେ ଦୀପ ହୁଅ। ହେଲା, ସେ କହିଲେ ନିଜେ ନିଜେ ଜଣେ ଜଣେ ଦୀପ ହୁଅ। ଦୀପର କାମ କ'ଣ? ନିଜେ ନିଜର ଜ୍ୟୋତି ବାହାରିବ। ତ ସବୁ ପିଲା ଆମର ଯେ ସ୍କାଉଟ୍ ଗାଇଡ଼ ଅଛନ୍ତି, ନିଜେ ନିଜେ ଗୋଟେ ଦୀପ ହୁଅନ୍ତୁ, ସୋ that ତାଙ୍କର ଏରିଆ, ତାଙ୍କର ଗାଁ, ତାଙ୍କର ପରିବାର।
କମ୍ ପିଲା ଥିଲେ ବି ଆମେ ବଣେଇରେ ଟେଣ୍ଟାଟିଭଲି ଏ ବର୍ଷ କରିଦେଇଛୁ। ସବୁ ବର୍ଷ ହେବ ବୋଲି ମାନେ ନାହିଁ। ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ କରାଯାଇଛି। ଆଜିର ମୁଖ୍ୟ District Commissioner Scout, District Commissioner Guide madam, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍, ବିଓ ମ୍ୟାଡ଼ାମ୍, ଜିଲ୍ଲା ମୁଖ୍ୟ କମିଶନର ଡିଓ ସାର୍, ଉପସ୍ଥିତ ମୋର ସମସ୍ତ ସ୍କାଉଟ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍, ଡିଓସି, ଡିଟିସି, ସମସ୍ତ ସ୍କାଉଟ ଗାଇଡ୍ସ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏସ୍କର୍ଟ ଟିଚର ଭାବେ ଆସିଥିବା ବିଭିନ୍ନ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଧନ୍ୟବାଦ ଦେବି। ଏ ବର୍ଷ ମାନେ ଆମେ ରେକର୍ଡ ଭାଙ୍ଗିଛେ। ବହୁ ଦିନର ପ୍ରୟାସ, ଚେଷ୍ଟା ପ୍ରଚେଷ୍ଟାରେ ଆମେ ରାଜ୍ୟରେ ଆମ ନାଁଟା ଏଣ୍ଟ୍ରି ହେଇଛି ଗୁଡ୍ ଭାବେ।
Claps go!
32ଟା ସ୍କାଉଟ ଜିଲ୍ଲା, 32ଟା ସ୍କାଉଟ ଜିଲ୍ଲାରେ ଆମେ ସବୁବେଳେ 20 ପାଖରେ ରହୁ। ଆମ ସିରିଏଲ 20 ଥାଏ। କାହିଁକି ଆମେ ଟିକେ ପୁଅର ଥିଲୁ। ବର୍ତ୍ତମାନ ଏ ଖାକା ବାବୁ କହିଲା ଭଳିଆ ଏବେ 5କୁ ଆସିଛି, ଯେଉଁଟା ନୂଆ ରେକର୍ଡ। କେତେ ଶୋକଜ୍, କେତେ ମେସେଜ, କେତେ କ'ଣ ପରିଶ୍ରମରେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉଦ୍ୟମରେ ଆଜି ଆମେ 5 ସିରିଏଲରେ ଆସିଛେ। 32ଟା ଜିଲ୍ଲାରେ 5, ଆଶାରୁ ଅଧିକା ଆମେ ହେଇଯାଇଛେ, ଯେଉଁଟାକି thank you. ଆମେ ଷ୍ଟେଟ୍ ଚିଫ୍ କମିଶନର କାଳି ସାର୍ ଆମକୁ thank you ଜଣେଇଛନ୍ତି, ଯାହା ଗୋଟେ ନୂଆ ରେକର୍ଡ ଏଥର ସୁନ୍ଦରଗଡ଼ ଜିଲ୍ଲା କରିପାରି।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।